ସୋ ଭାଇମାନେ, ବହୁତ ଦିନ ପରେ ଆଜି ଦେଖା ହେଉଛି ଆମେମାନେ। କାଲି ଯାଇଥିଲି ମୁଁ ଧୁରନ୍ଧର ଦେଖିବା ପାଇଁ। ଧୁରନ୍ଧର ବିଷୟରେ ଏଇଆ କହିବାକୁ ଚାହିଁବି ଭାଇ, ଫିଲ୍ମଟା ବହୁତ ହି ଭଲ ଲାଗିବ। ସ୍କ୍ରିନ୍ ପ୍ଲେ ଏତେ ମାନେ ଟାଇଟ୍ ରଖିଛନ୍ତି, ଏତେ ମାନେ କ୍ରିସ୍ପ ରଖିଛନ୍ତି କି ଆପଣଙ୍କୁ 3 ଘଣ୍ଟା 30 ମିନିଟ୍ କେମିତି ବିତିଗଲା ଜଣା ବି ପଡ଼ିବ ନାହିଁ। ଅକ୍ଷୟ ଖନ୍ନାଙ୍କ ଆକ୍ଟିଂ ମୋତେ ସବୁ ବହୁତ ଭଲ ଲାଗିଲା। ସଞ୍ଜୟ ଦତ୍ତଙ୍କର ବହୁତ ହି କମ୍ ସ୍କ୍ରିନ୍ ଟାଇମ୍ ଥିଲା, ଏତେ ବି ତାଙ୍କୁ ଏତେ ପୋଟେନ୍ସିଆଲ୍ ୟୁଜ୍ କରିପାରିଲେ ନାହିଁ। ବାକି ରଣବୀର ସିଂର ସେକେଣ୍ଡ ପାର୍ଟରେ ଟିକେ ରଖିଛନ୍ତି କ'ଣ ଦେଖିବେ ତ ସେଇଟା ଫାର୍ଷ୍ଟ ପାର୍ଟରେ ଟିକେ ଯେଉଁ ଦେଖିଛନ୍ତି ବଢ଼ିଆ ଲାଗିଲା ଭାଇ। ଅକ୍ଷୟ ଖନ୍ନାର ଯେଉଁ BGM, ତାର ଆକ୍ଟିଂ, ତାକୁ ହିଁ ଦେଖିବାକୁ ଯିବ। ଏଇ ଫିଲ୍ମରେ ରିଅଲ୍ ଷ୍ଟୋରି ଅକ୍ଷୟ ଖନ୍ନାର ମାନେ ଟୋଟାଲ୍ ସିଏ କ୍ୟାରି କଲା। ବାକି ରଣବୀର ସିଂର ଟିକେ ଏଷ୍ଟାବ୍ଲିଶ୍ କଲେ ଷ୍ଟୋରିଟା, ମାନେ ଫାର୍ଷ୍ଟ ପାର୍ଟଟା ତାର ଏଷ୍ଟାବ୍ଲିଶମେଣ୍ଟ ହିଁ ଥିଲା, ସେକେଣ୍ଡ ପାର୍ଟରେ ଆଉ ଟିକେ ତାକୁ ଏକ୍ସପ୍ଲୋର କରିବେ ସିଏ। ତ ସ୍କ୍ରିନ୍ ପ୍ଲେ ଟେକ୍ନିକ୍ ହିସାବରେ ଭଲ ରଖିଛନ୍ତି। ବାକି ସେ ଟୋକା ଟୋକିର ଯେଉଁ ଲଭ୍ ସିନ୍ ଥିଲା, ସେଇଟା ଟିକେ ବେଶୀ ଲୋକ ପିଡୋଫାଇଲ୍ ହିସାବରେ କହୁଛନ୍ତି, because ତାଙ୍କ ଏଜ୍ର ଗ୍ୟାପ୍ଟା ବହୁତ ଅଧିକା ହେଇଯାଉଛି, ତ ସେଇଟା ଟିକେ ଅଛି। ବାକି ଭାଇ, ଇଣ୍ଡିଆ ପାକିସ୍ତାନ ଯେଉଁ ଅଛି ନା, ସେଇଟା ପୁରା ଭଲସେ ଡେପିକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ପୁରା ମାନେ କ୍ରିପ୍ଟିକ୍ ରଖିଛନ୍ତି, ମାନେ କଥାବାର୍ତ୍ତା ପୁରା ଭିତରିଆ କଥା ବହୁତ ରଖିଛନ୍ତି କି ହଁ, ମାନେ ଆମେ ଓଲଟା କରିକି କଥାଟା କହିଦେବୁ, ଯେଉଁଟାକି ଭିତରେ ଆପଣମାନେ ବାଜିଯିବ, ଠିକ୍ ଜାଗା ମୁଣ୍ଡରେ ଯାଇ ବାଜିବ। ତ ସେଇଭଳିଆ କଥା କହିଛନ୍ତି, ଯେଉଁଟାକି ମାନେ ସତ କଥାଟାକୁ ପୁରା ବୁଲେଇ କହିଛନ୍ତି। ଠିକ୍ ଅଛି, ତ ବୁଝିପାରୁଥିବ, ମାନେ ଯିଏ ଶୁଣିକି ବୁଝିବ, ଯିଏ ବୁଝିବା ଲୋକ, ସିଏ ବୁଝିପାରିବ କି ହଁ ଭାଇ, ଠିକ୍ କଥାଟା କହିଛି, କିନ୍ତୁ ଓଲଟା କରିକି କହିଛି, ଯାହାଫଳରେ କି ତୁମେ ବୁଝିପାରିବନି କି ହଁ କ'ଣଟା କହିଛି। କିନ୍ତୁ ପଛରେ ଯେତେବେଳେ ବୁଝିବ, ସେତେବେଳେ ଭାବି କି ହଁ ଭାଇ, ଏବେ ଦିମାଗ କି ବତ୍ତି ଜଲି, ତ ସେଇ ଟାଇପ୍ର ଆପଣମାନେ ଫିଲ୍ କରିବେ। ତ ବାକି କହିବି କି ହଁ, ଧୁରନ୍ଧର ଗୀତ ଗୁଡ଼ା ବି ନଙ୍ଘା ହେଇଛି, କେଉଁ ଟାଇପ୍ର କମ୍ବିନେସନ୍ ଗୀତ ରଖିଛନ୍ତି, BGM ଗୁଡ଼ା ବି ଖତରନାକ। ତାପରେ କେତେ ସାରା ମାନେ ହଲିଉଡ଼ର ବି ଯେଉଁ ମାନେ ଯେଉଁ ରିସେଣ୍ଟଲି କିଛିଟା ଗୀତ ଯେଉଁ ଫେମସ୍ ହେଇଥିଲା, ସେସବୁ ଗୀତର ମାନେ ସିଙ୍ଗର୍ସମାନଙ୍କୁ ଆଣିଛନ୍ତି। ବାକି ଆମ ଇଣ୍ଡିଆରେ ଶାଶ୍ୱତ, ତାଙ୍କର ଯେଉଁ ମାନେ କମ୍ପୋଜର ବୋଧେ ଶାଶ୍ୱତ ନା କ'ଣ, ତ ତାଙ୍କର ବି କିଛିଟା ଲୋକମାନେ ଇନଷ୍ଟାଗ୍ରାମରେ ଦେଖୁଛି, ତାଙ୍କୁ ବି ବହୁତ ଲୋକ ପ୍ରେଜ୍ କରୁଛନ୍ତି। ଆଦିତ୍ୟ ଧରଙ୍କୁ ବି ବହୁତ ଲୋକ ପ୍ରେଜ୍ କରୁଛନ୍ତି। ତ ନିଶ୍ଚିତ ଭାବେ କିଛି ନା କିଛି ତ କରିଛି। ୱାର୍ଡ଼ ଅଫ୍ ମାଉଥ୍ ଷ୍ଟ୍ରଙ୍ଗ ଥିଲା। ଫର୍ଷ୍ଟ ଡେରେ 28 କ୍ରୋର୍ସର କଲେକ୍ସନ୍ କରିସାରିଛି, ମାନେ ଭାବନ୍ତୁ, ୱାର୍ଡ଼ ଅଫ୍ ମାଉଥ୍ ବହୁତ ଷ୍ଟ୍ରଙ୍ଗ ଅଛି, ଫିଲ୍ମଟା ବହୁତ ଭଲ ଚାଲିବ। କାଲି ଯାଇଥିଲି ଚେନ୍ନାଇରେ ଦେଖିବାକୁ, ମାନେ ଆମର ତ ଏଠି ଭଲ ବୁକିଂ ଥିଲା। ଫର୍ଷ୍ଟ ହାଫ୍ରେ କହିବାକୁ ଗଲେ ବହୁତ ଲୋକ ବସିଥିଲେ, କାହିଁକିନା 3 ଘଣ୍ଟା 30 ମିନିଟ୍ ତ ମୋତେ ଲାଗିଲା ଲୋକ ପଳେଇବେ ବୋଲି, ବଟ୍ ଲୋକ ବସିଥିଲେ। ଏବଂ ଫିଲ୍ମଟା ସେକେଣ୍ଡ ପାର୍ଟ ଆସୁଛି ମାର୍ଚ୍ଚ 19, ତ ଅପେକ୍ଷା ଅଛି କେମିତି ହେଉଛି ମାର୍ଚ୍ଚ 19ରେ। ବାକି ଓଭରାଲି ଫିଲ୍ମ ବହୁତ ହି ଭଲ ଥିଲା, ଆପଣମାନେ ଦେଖିପାରିବେ। ମୁଁ ଦେବାକୁ ଚାହିଁବି 4 ଆଉଟ୍ ଅଫ୍ 5। ଭଲ ଏସ୍ପିଓନାଜ ଗୋଟେ ବନେଇଛନ୍ତି, ଗୋଟେ ସ୍ପାଏ ଥ୍ରିଲର ହିସାବରେ ବହୁତ ଭଲ ଲାଗିଲା। ସେ ଯେଉଁ YRFରେ ଯେଉଁ ସ୍ପାଏ ଥ୍ରିଲର ରୁହେ, ତାପରେ ଏତେ ଖାସ୍ ଲାଗେନି, ଗୋଟେ ଡେପ୍ଥ ନଥାଏ, ବଟ୍ ଥିଲା ଡେପ୍ଥ ଥିଲା, ଫ୍ୟାକ୍ଟ ଥିଲା, ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଥିଲା, ରିଅଲ୍ ଲାଇଫ୍ ଇନସିଡେଣ୍ଟକୁ ଆଧାର କରି କାହାଣୀ ବନେଇଛନ୍ତି, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଉ ବାକି ଏତେ ଭଲ ଆକ୍ଟିଂ, ଆର୍ ମାଧବନଙ୍କ ଆକ୍ଟିଂ କୁହନ୍ତୁ ବା ଅକ୍ଷୟ ଖନ୍ନାଙ୍କ ଆକ୍ଟିଂ କୁହନ୍ତୁ, ସଞ୍ଜୟ ଦତ୍ତଙ୍କ କୁହନ୍ତୁ ବା ବାକି ସବୁ ସପୋର୍ଟିଂ ଆକ୍ଟର୍ସ ଯେଉଁ ଥିଲେ ତାଙ୍କର କୁହନ୍ତୁ ବା ରଣବୀର ସିଂର କୁହନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଡାଇରେକ୍ସନ୍ ଟପ୍ ନଚ୍ ଲାଗିଲା, ଆର୍ଟ ଡାଇରେକ୍ସନ୍ ଟପ୍ ନଚ୍ ଲାଗିଲା, ସେଟ୍ ଡିଜାଇନ୍ ବହୁତ ଭଲ ଲାଗିଲା, ପୁରା ରିଅଲିଷ୍ଟିକ୍ ରଖିବାକୁ ଚେଷ୍ଟା କରୁଛନ୍ତି। ଭାଇ ଦେଖନ୍ତୁ, ଯାଇକି ଦେଖନ୍ତୁ, ଆଉ ବେଶୀ କହିବା କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ ଧୁରନ୍ଧର, ଆପଣଙ୍କ ପରିବାର ସହିତ ଦେଖନ୍ତୁ, ଛୁଆଙ୍କୁ ନେଇକି ଯାଆନ୍ତୁନି, because ବେଶୀ ଆଡଲ୍ଟ ସିନ୍ ଅଛି, ହଣା କଟା ସିନ୍ ଅଛି, ବାଗେଇ ଯିବେ। ଏତିକି କହିକି ଧନ୍ୟବାଦ।